ଏମଏଫଡି ଆଷ୍ଟ୍ରୋଲୋଜି ବାସ୍ତୁ ସାଇନ୍ସ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ବ୍ୟାସନଗର ସ୍ଥିତ ଗୋଶାଳା ପରିସରରେ ଗୋପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
ରାଜକିଶୋର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଗୋପୂଜନ କାର୍ଯ୍ୟକ୍ରମ ଜିଲ୍ଲା ବିଭିନ୍ନ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ପଣ୍ଡିତ ଯୋଗଦେଇ ଗୋପୂଜନ କରିବା ସହିତ ଆଲୋଚନା କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଗୋରୁମାନଙ୍କୁ ବିଭିନ୍ନ ଖାଦ୍ୟ ଦେଇଥିଲେ। ପରିଶେଷରେ ଗୋଶାଳାର ପରମ୍ପରା ଅନୁଯାୟୀ ସ୍ୱାମୀମାନେ ନିଜ ପତ୍ନୀଙ୍କ ଓଜନ ଅନୁଯାୟୀ ଗୋଖାଦ୍ୟ ବଣ୍ଟନ କରିଥିଲେ।
ମହାଶିବରାତ୍ରିର ପାବନ ଅବସରରେ ସମସ୍ତ ବ୍ୟକ୍ତିମାନଙ୍କୁ ଆମର ଏହା ସନ୍ଦେଶ ଯେ ଆମେମାନେ ଆଜି ଯେଉଁ ଗୋମାତାଙ୍କର ଯେଉଁ 36 କୋଟି ଦେବାଦେବୀମାନେ ଗୋମାତାଙ୍କର ଶରୀରରେ ନିବାସ କରିଛନ୍ତି, ସେ 36 କୋଟି ଦେବାଦେବୀମାନଙ୍କର ଚରଣ ସ୍ପର୍ଶ କରିବା ସହିତ ସେମାନଙ୍କର ସେବା କରିବା। କଳିଯୁଗରେ କୁହାଯାଏ ଗୁରୁ ସେବା ନହେଲେ ଗୋରୁ ସେବା। ଗୁରୁ ତ ମିଳିବା ଆଜିର ସମାଜରେ ବହୁତ କଷ୍ଟକର ହେଇଥିବା ସତ୍ତ୍ୱେ, ତେବେ ଗୋମାତାମାନଙ୍କର ସେବା ଯାହା ଭଗବାନ କୃଷ୍ଣ ଜନ୍ମରୁ 11 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିଥିଲେ, ତାହା ଆମେ ଅନୁସରଣ କରିବା ସହିତ ପଶୁପତିନାଥ ପ୍ରଭୁ ଶ୍ରୀ ଭଗବାନ ଶିବଙ୍କର ବାହନ ଯିଏକି ନନ୍ଦୀ ଦେବ, ତାଙ୍କୁ ସେମାନଙ୍କର ସେବା କରିବା ନିମିତ୍ତ ଆମେ ଛୋଟିଆ ପ୍ରୟାସଟେ କରିଛୁ। ଏବଂ ପୂର୍ବରୁ ଆମର ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଗୋପାଳନ ହେଉଥିଲା ଏବଂ ସେମାନେ ଗୋପାଳନ କରିବା ସହିତ ଗୋବରକୁ ଆଜିର ବି ବହୁତ ସାଧୁସନ୍ଥ ଅଛନ୍ତି ଯେଉଁ ଶରୀରରେ ଲଗାନ୍ତି ତାଙ୍କର ଶରୀରକୁ ଶୁଦ୍ଧ କରିବା ପାଇଁ। ଗୋମୂତ୍ରକୁ ପିଇବା ସହିତ ବହୁତ ପ୍ରକାର ଥେରାପି ମଧ୍ୟ କରାଯାଉଛି। ତେଣୁ ଆମେ ଆଜି ଛୋଟିଆ ପ୍ରୟାସଟେ କରୁଛୁ ଏବଂ ଆମର ପାଖକୁ ଆସୁଥିବା ସମସ୍ତ ବନ୍ଧୁମାନଙ୍କୁ ପ୍ରେରଣା ଦେଉଛୁ ଯେ କି ଆମେ ଏଇଭଳି ପ୍ରତିବର୍ଷ ଭଗବାନ ଶିବଙ୍କର ଶିବରାତ୍ରିରେ ଜାଗରରେ ସମସ୍ତଙ୍କୁ ଉଜାଗର କରିବା ନିମିତ୍ତ ଏଇ ଛୋଟିଆ ପ୍ରୟାସଟି ଆମେ କରିଛୁ, ଯେଉଁଠିକି ଆଜିର ଦିନରେ ମଜାଦାର ଖାନା ହେଉଛି ଆପଣଙ୍କର ଗୁଡ଼ ଆଉ ଚୁନି ଚୋକଡ଼ ଏବଂ ସବୁଜ ପନିପରିବା।
ଆମେ କିଛି ଉପକୃତ ହେବୁ, ଆମ ଗ୍ରହ ରିଷ୍ଟ କିଛି ଖଣ୍ଡନ ହେବ, ତା ସହିତ ଆମ ଜନସେବା ମାନେ ଜନ ଲୋକମାନଙ୍କର କିଛି ଉପକୃତ ହେବେ। ସେଥିପାଇଁ ଆମେ ଆଜିର ଦିନକୁ ଚୟନ କଲୁ। ଆଉ ଗୋମାତାକୁ ସେବା କଲେ ବି ନିଜେ ବି କିଛି ମନ ଭିତରେ ଶାନ୍ତି ଉପଭୋଗ କରିବ, ଆଉ ନିଜର ବି କିଛି ଗ୍ରହରିଷ୍ଟ ବି ଖଣ୍ଡନ ହେବ। ତା ସହିତ ଲୋକମାନେ ବି ସଚେତନ ହେବେ ଯେ ଏ ଜିନିଷଟା ଆମର ପରମ୍ପରା, ଲୋକ ବି କିଛିଟା ଭୁଲିଗଲେଣି।
ଗୋ ସେବାଟା କରିବାଟା, ଗୋ ସେବା କଲେ, ଆମେ କିଛି କଲେ ଆମଠୁ ଲୋକ ବି କିଛି ଶିଖିବାର ଅଛି।
ଏଇ ଗୋଶାଳାକୁ ମୋର ନିର୍ଦ୍ଦେଶକଙ୍କ ସହିତ ଆମେମାନେ ସମସ୍ତେ ଆସିଛୁ ଗୋମାତାଙ୍କର ସେବା କରିବା ପାଇଁ। ଯେ ଆଜିର ଦିନରେ ଏ ଶିବରାତ୍ରି ଅବସରରେ ଆମେ ମାନେ ସମସ୍ତେ ଗୋଶାଳାରେ ଗୋମାତାଙ୍କର ସେବା କଲେ ଆମର ଯେ କ'ଣ ଯେ ଉପକାର ହେବ ଆଉ ଏଇ ସାରା ଜଗତର କଲ୍ୟାଣ ହୋଇପାରିବ, ସେଥିପାଇଁ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ ଆଉ ଆଜି ଗୋଶାଳାର ପହଞ୍ଚିକି ସମସ୍ତେ ଆମେ ଗୋମାତାମାନଙ୍କର ସେବା କରୁଛୁ। ଯେ ଭଗବତ ଗୀତାରେ ଅଛି, କର୍ମ କରିଣ କ୍ଷୟ ଯାନ୍ତି, ଅକର୍ମେ ବାସୁଦେବ ପ୍ରୀତି। ତେଣୁ ଆମେମାନେ କ'ଣ କରିବା ଆଉ କେତେବେଳେ କରିବା ଜାଣିନଥିବା ଯୋଗୁଁ ଆଜିର ସମାଜ ଆଜି ପଥଭ୍ରଷ୍ଟ ହୋଇକି ଭିନ୍ନ ଭିନ୍ନ କାର୍ଯ୍ୟରେ ଲିପ୍ତ ହେବା ସହିତ ଗରିବୀ ନିଜକୁ ନିଜ ଟାଣି ନେଉଛନ୍ତି ତଳକୁ ତଳ। ସେଥିପାଇଁ ଆମେ କାହାରି ନିର୍ଦ୍ଦେଶକଙ୍କ ହିସାବରେ ଆମେ ଆସିଛୁ ଏଠି ନିର୍ଦ୍ଦେଶ ପାଳନ କରିବା ପାଇଁ, ଯାହାଦ୍ୱାରା କି ଆମମାନଙ୍କର ଏଠି କଲ୍ୟାଣ ହେବା ସହିତ ଏ ସଂସାରରେ ସମସ୍ତଙ୍କର କଲ୍ୟାଣ ହୋଇପାରିବ।
ଯାଜପୁର ବ୍ୟାସନଗର ପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।